ଆଜି ଭାରତ ଆୟାରଲାଣ୍ଡ ପ୍ରଥମ ଟି-20। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଋତୁରାଜ ଗାଇକୱାଡ, ଇଶାନ କିଶନ, ଆୟେଶ ଖାନ, ରାହୁଲ ତ୍ରିପାଠୀଙ୍କ ଭଳି ଯୁବ ଖେଳାଳିଙ୍କ ପାଇଁ ନିଜ ପ୍ରତିଭାର ପରିପ୍ରକାଶ ଲାଗି ଏହି ଶୃଙ୍ଖଳା ବଳିଷ୍ଠ ମଞ୍ଚ ହେବ। ସେହିଭଳି ଦଳକୁ ଫେରିଥିବା ୱିକେଟ୍ ରକ୍ଷକ ବ୍ୟାଟର ସଞ୍ଜୁ ସାମସନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ମଧ୍ୟ ଏହି ଶୃଙ୍ଖଳା ଅଷ୍ଟ୍ରେଲିଆରେ ହେବାକୁ ଥିବା ବିଶ୍ୱକପ୍ ଲାଗି ନିଜ ଦାବିଦାରୀ ଉପସ୍ଥାପନ କରିବାର ସୁଯୋଗ ଆଣିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁଯୋଗ ପାଇନଥିବା ଭେଙ୍କଟେଶ ଆୟର, ଉମରାନ ମଲ୍ଲିକ, ଅର୍ଶଦୀପ ସିଂ, ଦୀପ ହୁଦାଙ୍କ ଭଳି ଖେଳାଳି ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବା ଦୌଡ଼ରେ ରହିବେ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପ୍ରସ୍ତୁତିରେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ବ୍ୟସ୍ତ ଥିବାରୁ ଏନ୍ସିଏ ନିର୍ଦ୍ଦେଶକ ତଥା ପୂର୍ବତନ ନିର୍ଭରଯୋଗ୍ୟ ବ୍ୟାଟର ଭିଭିଏସ୍ ଲକ୍ଷ୍ମଣ ଏହି ଶୃଙ୍ଖଳାରେ ଭାରତର ପ୍ରଶିକ୍ଷକ ଦାୟିତ୍ୱ ତୁଲାଇବେ। ଲେଗ୍ ସ୍ପିନର ଯୁଜବେନ୍ଦ୍ର ଚହଲ କିମ୍ବା ଗୁଗଲି ପକାଇବାରେ ସିଦ୍ଧହସ୍ତ ରବି ବିଷ୍ଣୋଇଙ୍କ ମଧ୍ୟରୁ କାହାକୁ ଦଳୀୟ ଅଧିକାରୀମାନେ ଚୂଡ଼ାନ୍ତ ଏକାଦଶରେ ରଖୁଛନ୍ତି, ତାହା ଦେଖିବା ମଧ୍ୟ ବେଶ୍ ରୋଚକ ହେବ।